ନମସ୍କାର, welcome to my blog. ଆଉ ଏବେ ମୁଁ ଯାଉଛି ବିଲକୁ ବାପାଙ୍କୁ ଡାକିବା ପାଇଁ। ବିଲରେ ଚାଲିଛି ହଳ, ମାନେ ହଳ ହେଉଛି ବିଲରେ। ଚାଲ ଦେଖେଉଛି। ଯିବି ଯିବି ବିଲକୁ ଯାଇପାରୁନଥିଲି। ଦିନେ ଭାବିଥିଲି ଯାଇକି ଦେଖେଇବି ବ୍ଲଗ୍ରେ ଯେ କେମିତି ହଳ ହେଉଛି ବୋଲି। ବର୍ଷା ତ ପୁଣି ଆଜି ବି ବର୍ଷା ପୁରା ଘୋଟିକି ଅଛି। ଆଗରୁ ନା ହଳିଆରେ ହେଉଥିଲା, ମାନେ ବଳଦରେ ହଳ ହେଉଥିଲା, ବଢ଼ିଆ ମଜା ସେଟାରେ। ଟିକେ କଷ୍ଟ ବେଶୀ ଲୋକଙ୍କୁ ଆଉ ବାକି ତା ମଜା ଅଲଗା ଥିଲା। ଏବେ କିନ୍ତୁ ସବୁ ସୁବିଧା ହେଇଗଲାଣି, ଟ୍ରାକ୍ଟରରେ ହେଉଛି ହଳ। ଆମର ବି ଟ୍ରାକ୍ଟରରେ ହିଁ ହେଉଛି ହଳ। ଏବେ ମୁଁ ଆସିଛି ଆମ ବାଡ଼ିକି, ଦେଖାଉଛି କେମିତି ବାଡ଼ି କେମିତି ହଳ ହେଉଛି। ଗାଁରେ ଆହୁରି ବଢ଼ିଆ। ଗାଁକୁ ଦିନେ ଗଲେ ଦେଖେଇବି ପୁରା ଆମ ବିଲ ଏକା। ବାପା,
ବାପାଙ୍କୁ ଶୁଣାଯାଉନି ଏତେ ଦୂରକୁ। ଗୋଟେ ଗୋଟେ ବିଲ ହଳ ହେଇକି ଯାଉଛି ଆଉ ଏପଟ ପାର୍ଶ୍ୱଟା ହେଇସାରିଛି, ଆଉ ଏପଟ ପୁଣି ହେବ। ଏଟା ଏମିତି ଆମ ବାଡ଼ି। ଏଟା ଆମର ଗୋଟେ ଗଡ଼ିଆ, ଘର ପାଖରେ ଗୋଟେ ଗଡ଼ିଆ ଥିଲା, ଏଟା ଆଉ ଗୋଟେ ଗଡ଼ିଆ, ମାନେ ବିଲ ପାଖକୁ। ପୁରା ବର୍ଷାରେ ସବୁ ଜଙ୍ଗଲ ହେଇଯାଇଛି, ସେଥିପାଇଁ ମୁଁ ତଳକୁ ଦେଖି ଦେଖି ଆସୁଥିଲି।
ତ ଏମିତି ଆମର ହେଉଛି ହଳ। ତାପରେ ଯାଇକି ବିହନ ପଡ଼ିବ, ତାପରେ ତଳା ଉଠିଲେ ତଳା ମରାଯିବ, ତାପରେ ଯାଇକି ଧାନ ଗଛ ଉଠିବ, ତାପରେ ତାକୁ କଟା ହେବ, ପୁଣି କଳେଇ ବନ୍ଧା ମାନେ ବିଡ଼ା ବନ୍ଧାକି କଳେଇ ବୁହାଯିବ, ବିଡ଼ାରୁ ପୁଣି ଧାନ ବାହାର କରାଯିବ, ପୁଣି ତାପରେ ଧାନକୁ ପେଶାଯିବ, ପେଶା ଯାଇକି ଚାଉଳ, ପୁଣି ତାକୁ ପୁଣି କୁଣ୍ଡା ଅଲଗା କରାଯିବ, ତାପରେ ଯାଇକି ଚାଉଳ ପୁରା ଫ୍ରେଶ୍ ହେବ, ଆମେ ଆଉ ତାକୁ ଭାତ କରି ଖାଇବା। ତ ମାନେ ଚାଷରେ କେତେ କଷ୍ଟ ଗୋଟେ କୃଷକ କରେ। ତ ସବୁ କୃଷକମାନଙ୍କୁ, ସବୁ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ହିଁ ଆମେ ଆଜି ବଞ୍ଚିଛୁ, ଖାଇବା ପାଇଁ ପାଉଛୁ। ଆଜିକାଲି ତ ଆଉ ଚାଷବାସ ଏତେ କେହି ଲୋକ କରୁନାହାନ୍ତି। ବାକି ତାର ମଜା ବି ବହୁତ, କଷ୍ଟ ତ ବହୁତ ଅଛି। ଆମକୁ ଦେଖିବା ପାଇଁ ମଜା ଲାଗୁଛି, ବାକି କଷ୍ଟ ତ ବହୁତ ଅଛି। ଆଉ ଧାନ ଗଛ ଯେତେବେଳେ ଫାଷ୍ଟ ଫାଷ୍ଟ ଉଠି ପୁରା ସବୁଜ ହରାଭରା ଗ୍ରୀନ୍ ଗ୍ରୀନ୍, ବହୁତ ହି ସୁନ୍ଦର ଲାଗେ ସେତେବେଳେ। ତ ଚାଲ, ବାପାଙ୍କୁ ଡାକି ସାରିଲିଣି, ବାପା ପଳେଇଗଲେଣି, ମୁଁ ଏବେ ଯିବି ପୁଣି ଘରକୁ। କେତେ ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ବର୍ଷା ଯେଉଁ ହେଇଛି ପୁରା ଘାସ ପୁରା ବଡ଼ ବଡ଼ ହେଇଯାଇଛି। ଜୟ ଜଗନ୍ନାଥ ପ୍ରଭୁ। ଆଉ ଗୋଟେ ମୋତେ ମାନେ ରିକ୍ୱେଷ୍ଟ କରିଛନ୍ତି ଜଣେ ଦୁଇ ଜଣ ଭାଇ, ଯେହେତୁ ସିଏ ଓଡ଼ିଶା ବାହାରେ ରୁହନ୍ତି ଆଉ ସେମାନେ ଓଡ଼ିଆ ବୁଝିପାରନ୍ତିନି। ମୋର କିଛି ସାଙ୍ଗ ବି ଅଛନ୍ତି, ତ ସେମାନେ ମୋତେ କହିଥିଲେ ହିନ୍ଦୀରେ ବ୍ଲଗ୍ କରିବା ପାଇଁ। ମୁଁ ତାଙ୍କୁ କହିଥିଲି ଯେ ହଁ, ମୁଁ ଦିନେ ଟ୍ରାଏ କରିବି ହିନ୍ଦୀରେ ବ୍ଲଗ୍ ବନେଇବା ପାଇଁ। ମୋତେ ବି ଏତେ ଠିକ୍ସେ ହିନ୍ଦୀ ଆସେ ନା, ବାକି ଥରେ ମୁଁ ତାଙ୍କ ମାନେ ସେମାନଙ୍କ କଥା ରଖିକି ଦିନେ ବ୍ଲଗ୍ କରିବି ହିନ୍ଦୀରେ। ମୋତେ ଟିକେ ଆପ୍ରିସିଏଟ୍ କରନ୍ତୁ, ଠିକ୍ ଅଛି? ଦେଲେ ଯାଇକି ମୁଁ କରିବି ବ୍ଲଗ୍ ହିନ୍ଦୀରେ। ମୋତେ ଟିକେ କଷ୍ଟ ନା ହିନ୍ଦୀରେ କହିବା ପାଇଁ, ଯେହେତୁ ମୁଁ ଓଡ଼ିଆ ସହିତ ଏକ୍ୱେଣ୍ଟେଡ଼। ଗଛ ଅଛି, ଗଛକୁ ମୁଁ ଦେଖି ଯାଇତେ ପଡ଼ୁଛି। ଏଗୁଡ଼ା ସବୁ ଏଇ କାକୁଡ଼ି ଗଛ, ମାଡ଼ିଦେବି ପୁଣି। ହେଇ ନା ନା, ଏଇଟା ଫୁଟି ଗଛ। ଫୁଟି ଫୁଟି କ'ଣ ବହୁତ ଜଣ ଜାଣିନଥିବେ। ଏଟା ଆହୁରି ବଢ଼ିଲେ ଏଇଟା ଆହୁରି ବଡ଼ ହେବ। ଏଇ ଫୁଟି, ଏଇଟା ଫୁଟି। ଭୁଲରେ କହିଥିଲି କାକୁଡ଼ି ଗଛ। ମଝିରେ କାକୁଡ଼ି ଗଛ ଅଛି, ସେଗୁଡ଼ା ଫୁଟି ଗଛ, ଏଇଗୁଡ଼ା କାକୁଡ଼ି ଗଛ। ମୁଁ ବି ଚିହ୍ନି ପାରୁନାହିଁ। ହଁ, ଏଇଗୁଡ଼ା। ଓ ଏପଟେ ଆସିଲା ବୋଇତାଳୁ ଗଛ। ମାନେ ଭିତରେ ଭିତରେ ବାପା ତାଙ୍କର ଯାଇକି ତୋଳନ୍ତି, ମୋତେ ତ କିଛି ଦେଖାଯାଏନି ଆଖିକି, ମୋତେ ଭିତରେ ପଶତେ ବି ଡର ଲାଗେ। ଏ ଦେଖନ୍ତୁ କେମିତି ଯିବା ବାଟରେ କେମିତି ସବୁ ଘାସ ହେଇଯାଇଛି, ଶାଗ ବି ପୁରା ମାତି ହେଇଛି। ନା ନା ବେଟା ଆଣନା କହିଥାନ୍ତେ ଫେର। ଦିଦି ଏବେ ଯାଉଛି ବଡ଼ ଛୁଆକୁ ଆଣିତେ।
ଚାବି କାହିଁ?
ୟେସ୍ ଲୋ, ଇଏ ଲୋ ମ୍ୟାମ୍। ଓକେ, ଟେକ୍ କେୟାର, ଦେଖିକି ଯିବ। ଆଜି ପୁରା ଭାଇ ଭଉଣୀ ମାର୍କେଟ ଉଠେଇ ଆଣିବ। ଆଉ ଅଲଫା ଦିଦି, ତମ ନୂଆ ଡ୍ରେସ୍ ଜାଣିଆ ନା? ଏସ୍ ଏ ସେ ଖୋଲିଥିବ।
ଟେଲର ତାର ଖୋଲିଥିବ କି ନାହିଁ? ଯଦି ନ ଖୋଲିଥିବ।
ନ ଖୋଲିଥିନେ ଆଉ କ'ଣ, ନୂଆ ତ ଆଣିବୁ। ଦେଖିବା ଆମ ହେଭି ଡ୍ରାଇଭର ଏବେ କେମିତି ଗାଡ଼ି ଚଲେଇବେ। ଦେଖିବେ ଦେଖିବେ, ପୁରା ଡରିଯିବେ ସମସ୍ତେ ଦେଖିକି।
ତେଲ ପକେଇକି ଯିବି।
ହେଁ, ଏଠି ତେଲ ପକେଇକି ସେପଟେ ପଳେଇବୁ ତାହେଲେ। ମୁଁ ତ ସେଦିନ ସେଇଆ କରିଥିଲି।
ସେପଟେ ଘୁରିକି ସେ ଯୋଉ ଗଲା, ମୁଁ ଏଇପଟେ ଯାଇଥାନ୍ତି ବାପା କହୁଥିଲା।
ପାଇବୁ ତ ରାସ୍ତା ଛୁଆ। ହଉ ଯା ତାହେଲେ, ଏଇଠି ଆଗରେ ପକେଇଦେବୁ ଯଦି ସରିଗଲା ବାଟରେ।
ପୁରା ନିଗିଡ଼ି।
ହଉ ଯା, ତୁ ଏଇପଟେ ପଳା।
ତେଲ ପକେଇ ଏପଟେ ବାଟ ଦେଖିନୁ କି? ବାଟ ଦେଖିନୁ କି ଏପଟେ? ଠିକ୍ ଅଛି ଆଲଫା ଦିଦି, ରହୁଛି। ଫେରିଲେ ଆମର ସେପଟେ ଯିବୁ ନା? ଓକେ, ଚାଲ। ଆଳୁ। ମମି ବସିଛନ୍ତି ପରିବା କାଟିବା ପାଇଁ ଆଉ ମୋତେ ଗୋଟା ପରେ ଗୋଟା ବରାଦ କରୁଛନ୍ତି। ଏଇସବୁ ପରିବା କଟା ହେଇଛି। ଏବେ ମୁଁ ବି ଟିକେ ଶାଗ ବାଛିବି ମମିଙ୍କ ସହିତ। ମମି, କ'ଣ କ'ଣ ତରକାରୀ କରିବା ଆଜି?
କଦଳୀ, ଆଳୁ, ପପିଆ, ବାଇଗଣ, ଟମାଟୋ ଝୋଳ।
ଏଟାର ହେଉଛି
ଜହ୍ନି ଆଳୁ ଚଚଡ଼ି।
ଶାଗ।
କଳମ ଶାଗ।
ଆଉ କ'ଣ?
ଆଉ ବାପା ପାଇଁ ଅଣ୍ଡା ଫ୍ରାଏ।
ବାପାଙ୍କ ପାଇଁ ଅଣ୍ଡା ଫ୍ରାଏ, ଓକେ।
ଆଉ କାକୁଡ଼ି ସାଲାଡ।
ବର୍ଷା ଉଠେଇଛି, ବାକି ବହୁତ ଗରମ ହେଉଛି, ହଁ ନା? ଫ୍ୟାନ୍ଟା ଦଉଛୁ ମମି?
ସେଟା ବନ୍ଦ କରିଦେଲା।
ଡେଲି ଡେଲି ଚାଲି ଆସୁଛି ବର୍ଷା। ଯେଉଁଦିନ ଭାବିବୁ ଲୁଗା କାଚିବୁ ବୋଲି, ସେଇଦିନ ପୁରା ବର୍ଷା ଚାଲି ଆସିବ। ମମି ଆଜି ଭାବିଥିଲେ ମେଞ୍ଚେ ଲୁଗା କାଚିବେ, ବର୍ଷା ହେଲା। ମୁଁ କହିଲି ଥାଉ, ଆଜି ଆଉ କାଚନି। ହେଇ ଆମ ହିରୋ। ଏ ହେ ମମି, ଏଇ ଟାଇମ୍ରେ କି ବଜେଇ ଦେଲେ ସାର୍। ଆପଣମାନେ ଖୁସି ତ? ସାର୍ ଆମର ଆସିଗଲେ। ମମି, ସ୍ୱାଗତ। ଶଙ୍ଖ ମଙ୍ଖ ଫୁଙ୍କ, ଥାଳି ମାଳି ଆଣ, ପୂଜା ବନ୍ଦ। ଦିଦି, ତୁ କହିବା କଥା ନା ଆସିବା ଆଗରୁ? ମୁଁ ଆଗୁଆ ବନ୍ଦାପନାଙ୍କ ଥାଳି ରେଡି କରି ରଖିଥାନ୍ତି।
ଇଏ ମାରିଥିଲି, ପିପି ମାରିଥିଲି ସ୍କୁଟିରେ।
ଆମେ ଜାଣିବା କହ, ଆସିଲେ ସାର୍ ଟିକେ ପୂଜା ପୂଜା କରି। ତ ଭାଇ କହିଦେଇଛି, ମୋ ଭାଇକୁ ପଠେଇବ ଆଣିତେ।
ଆଜି ଆମର ଚୁଲିରେ ଭାତ। ଚୁଲିରେ ଭାତ ମାନେ ସେ ପୁଣି ମାଟି ହାଣ୍ଡିରେ। ମମି ସ୍ପେଶାଲ ମାଟି ହାଣ୍ଡି କିଣିକି ଆଣିଥିଲେ, ଚୁଲିରେ ରୋଷେଇ କରିବେ ବୋଲି ମାଟି ହାଣ୍ଡିରେ। ତ ମୁଁ ଏବେ ବସିକି ଭାତ ରାନ୍ଧୁଛି ଚୁଲିରେ। ଦିଦି ଏବେ ବାଢ଼ୁଛି ଭାତ ତରକାରୀ, ସେମାନେ ଖାଇବେ ଦୁଇ ଭାଇ ଭଉଣୀ। ମୁଁ ପରେ ଖାଇବି, ଭୋକ ଲାଗିନି। ମମି ଏପଟେ ଗୋଳଉଛନ୍ତି, କ'ଣ ଗୋଟେ ବନେଇବେ, ବନେଇଲେ ଜାଣିବା। ଦୁଇ ଭାଇ ଭଉଣୀ ବସେଇଛନ୍ତି ପୁରା ବଡ଼ ଖେଳି ଭଳିଆ। ଆଉ ଏବେ ବାପାଙ୍କ ପାଇଁ ଭଜା ହେଉଛି ଅଣ୍ଡା ଅମଲେଟ୍। ମମି ପୁଣି ଲାଗିଛନ୍ତି ଚୁଡ଼ା ଭଜା ଭାଜିବାରେ। ତ ମୁଢ଼ି ସରିଯାଇଛି, ସେ ପାଇଁ ମମି ଚୁଡ଼ା ଭାଜୁଛନ୍ତି। ଆଉ ଏଟା ବାଦାମକୁ ମୁଁ କୁଟିକି ଟିକେ ମାନେ ଛୋଟ ଛୋଟ କରୁଛି, ତା ଚୋପା ଛଡ଼େଇ ଦେଇକି ତାକୁ ଏବେ ଛୋଟ ଛେଚାରେ କୁଟୁଛି।
ମମି, ଏତେଟା ପଡ଼ିବ ନା?
ହଁ, ପାନ
ମମି, ଗଛ ନେଇ ଆସିଲନି।
ଏଇ କଡ଼ି ପତ୍ର ମୁଁ ପକେଇବି। ମମି, କଡ଼ି ପତ୍ର ପକେଇବି ନା ଏବେ? ଆଉ ଟିକେ ପିଆଜ ହେଇସାରିନି। ଛୋଡ଼ ଛୋଡ଼, मुझे थोड़ा छोड़ो यार।
ଚୁନ ଚୁନ କରି।
ଓହୋ।
ମତେ ନେଇ ଦଉଛି, ମୋ ଗୋଡ଼ ଚୁନ ଚୁନ କଲା।
ଓଏ, ତମେ ଯାଉନ, ମୁଁ କରିଦେମି।
ମାଲପଡ଼ା କରିଦେଉନା।
ନା, ମାଲପଡ଼ା ତମେ କରିବ।
ତୋଳିଟା କାଢ଼ି ତ ଛୁଆ।
फिर से बोलो, बोलो प्लीज।
क्या करूँ मैं, मर जा?
नहीं मरना है तुमको। तुमको जिंदा रह के ये सब काम करना है। अल्फा दीदी, आपका ब्यूटी आपका ब्यूटी सीक्रेट क्या है?
फीलिंग्स तुम्हारी।
ये जो गाल में लगाए हो, क्या लगाए हो? नहीं बताओगे? ठीक है।
मेरे को फीलिंग्स नहीं है क्या?
हाँ, है तुम्हारा फीलिंग्स। अभी मैं इसको डाल दूं?
ମମି, ପକେଇବା ନା।
ମୋର ପିଆଜ ହେଇଗଲାଣି, ମୁଁ ରହ।
କେତେବେଳେ ପଡ଼ିବ ୟାର? ସେପଟେ ଆମର ହେଉଛି ମାଲପା। ଆଲଫା ଖାଇବ ମାଲପା ନି?
ତ ଟଚ୍ ବି କରିବନି।
କରିବି। ଲଙ୍କେଶ୍ୱର। ଏବେ ଏଇଟା କଡ଼ି ପତ୍ର ପକେଇଦେବା ତ।
ପିଆଜ ଲୁଣ ପକେଇଥିଲି, ପକେଇଥିଲି।
ୱାଓ, କଡ଼ି ପତ୍ର ତରକାରୀ ହେଇଗଲା। କର, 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 କର। ଏଇ ସାଉଣ୍ଡଟା ମୋତେ ଭଲ ଲାଗେ। ତତେ ବି ଭଲ ଲାଗେ ଆଲଫା ଦିଦି?
ହାତକୁ ନା।
ଓକେ, ଲେ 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 ଲେ, ଦିଅ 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 ଦିଅ, ପଡ଼ିବ ଏଥର।
ହଁ, ହେଇଯାଇଛି।
ପକା ପକା ପକା, ଛାଡ଼।
ଲୁଣ କାଠ ନାହିଁ, ଲୁଣ କାଠ।
ପକେଇମି ତ।
ମୁଁ ପକେଇ
ପକେଇଲେ ତାକୁ ମୁଁ ଘାଣ୍ଟିବି।
ଏଇତେ ନାହିଁ, ଆଗେ ଚାଖି ସାରିଲାଣି।
ଛୁଆ, ଗୋଲମରିଚ ଗୁଣ୍ଡ ଦେଇଥିଲି ନା?
ନା ଲୋ, ମୋ ହାତରେ ଟିକେ ଦେନା, ମୁଁ ଟିକେ ଚାଖେ। ଏଇଟା।
ଲୁଣିଆ ଲାଗୁଛି।
ପୁଣି ଆଣୁଛି।
ମାନେ ପତ୍ର।
ସେ ଘାଣ୍ଟି ହେଲେ ଆଉ ଲୁଣିଆ ଲାଗିବନି, ଦେ।
ଏବେ ହେବ ମମି ଷ୍ଟାଇଲ୍ ମାଲପୁଆ। ମାନେ କହିବି କେମିତି ହେଲା, ମୁଁ କହିବି ଲାଷ୍ଟରେ।
ଭାଇ ଯାଇଥିଲା ହେଲେ ବାବା।
ମୁଁ ଆଜି ଟ୍ୟୁସନ୍
ଟ୍ୟୁସନ୍ ହବାନି? ହଉ ତାହେଲେ ପରୀକ୍ଷା ଆଇଲାଣି ତ ସେଇ ଖୁସିରେ ଆଉ ଟ୍ୟୁସନ୍ ହବନି ସିଏ।
ପାଠଟା କରିନୁ କି ତୁ?
ହଁ, କରିଦେଇଛି, ଆଉ ଟିକେ ଅଳ୍ପ ଅଛି, ସରିଯିବ।
ନା, ମତେ ଆଜି ସ୍କୁଲ ବାନ୍ତି ହେଇଛି।
ହଉ।
ହଉଛୁ।
ଆଜି।
ସାଣ୍ଟିନା ଦେ, ସାଣ୍ଟିନା ଦେ।
ନା।
ଆଜି ସେ ଟ୍ୟୁସନ୍ ହବନି ନା, ତା ପରୀକ୍ଷା ତ ସୋମବାର ନାଇଁ କି, ସେଇ ଖୁସିରେ ସେ ଟ୍ୟୁସନ୍ ହବନି ଆଜି ସୋମବାର ତାର।
ଏଇଥର ଗୋଟେ ସରିଥିଲା ଯେ।
ପୁଣି ଏ ମାସିକ ପରୀକ୍ଷାଟା ହବ ସୋମବାରଠୁ।
ବାସ୍।
ଆଉ ଦି ପରେ ପଳେଇ ଆସିଲା, 3ଟା ବେଳକୁ ପରୀକ୍ଷା।
ବାସ୍।
3ଟା ବେଳକୁ ପରୀକ୍ଷା।
ଛୁଆମାନେ ପଳେଇ ଆସୁଥିଲେ ଦ୍ୱିପହର ବେଳକୁ ପରୀକ୍ଷା ସାରିକି, ସେ ପାଇଁ 3ଟା ବେଳ।
ମୁଁ ସାଇକେଲ ଯିମି 3 ଦିନ ଯାକ, ପରୀକ୍ଷା ସରିଲା ମୁଁ ପଳେଇ
ଆଉ ତାହେଲେ ସାଇକେଲ ନେଇକି କେତେବେଳେ ଯିବ? ଆଉ ଗାଡ଼ି ନେଇକି ଚାଲିଯିବୁ ହେଲା।
ଗୁରୁଜୀ ତ ମତେ ଯାଉନାହାନ୍ତି।
ହଉ, ତୁ ଗାଡ଼ି ନେଇକି ଭାଇକୁ।
ମୋର ବୁଢା ପଡ଼ିଗଲାଣି।
ଆରେ ହଁ, ତମେ ହ୍ୟାଣ୍ଡସମ୍ ହେଇଗଲଣି।
ହଁ, ହ୍ୟାଣ୍ଡସମ୍ ନା ଆହୁରି।
ଛୁଆ ତ ଭାଇ ହ୍ୟାଣ୍ଡସମ୍ ହେଇନାହିଁ ନା କହନି? ଏ ପାଣି ପକାନି ଫୋନର।
ଖରାର ବାହାରୁ ନାହିଁ ସେଠି।
ଛୁଆ।
ଖରା ତ ମୁଁ ଦେଖତେ ପାଉନି।
ଛୁଆ।
ମାଲୋ, କେତେ ଗୁଡ଼ା ପଡ଼ିଗଲିଣି।
ତୁ ଭାଇକୁ ଦେଖିକି ପୁରା ଡେଇଁ ପଡ଼ିଲୁ ଏକାଥରେ।
ମେକଅପକୁ କାଟିଦେବି।
ଆଉ ତା ନାଇଁ ଛୁଆ, ଆଉ ଛୁଆ କହିଲା ତୋ ପାଖରେ ରହିବ ବୋଲି ହଷ୍ଟେଲର କହୁଥିଲା, କହିଲା ବାପା ମୁଁ ସେଇଠି ରହିମି। କେତେବେଳେ ପକେଇଲେ ମୁଁ ଡାକିଲନି, ମୁଁ ଭିଡ଼ିଓ କରିଥାନ୍ତି। ଏଇ ଚାମଚଟା ଧର, ଦିଟା ଚାମଚ ଧରିକି ଏମିତି ଉଲଟେଇ ଦବ, ବୁଝୁଛ ନା? ସକ୍ସ ଶୁଙ୍ଘୁଛ।
ଚେୟାର ଫେୟାର ଭାଙ୍ଗିବ।
ଏଇ ସମସ୍ତେ ଦେଖ, ସମସ୍ତେ ଦେଖନ୍ତୁ, ଆସିକି ସ୍କୁଲରୁ ଡ୍ରେସ୍ ନ ପିନ୍ଧିକି ସକ୍ସ ଆଣିକି ମୋତେ ନାକରେ ଦଉଛି, ମୋ ନାକର ଶୁଙ୍ଘଉଛି ସକ୍ସ ଆଣିକି। ଟାଣ ତା ଟାଣ ଟାଣ।
ସେ ବଡ଼ା କଣ ସାର୍ଟ ଚିରିଯିବ।
ମାଲୋ, ପୁରା ମାଲପୁଆ ନା ମମି? ମାଲପୁଆ ନା, ମାଲପୁଆ ଭଳିଆ ପୁରା ହେଇଯାଇଛି। ଏଇଟା ଗୋଟେ ହବ ନା?
ଗ୍ୟାସ୍।
ଗ୍ୟାସ୍ କମେଇବି। ଆକ୍ଚୁଆଲି ଆମର କଦଳୀ ବହୁତ ଗୁଡ଼ା ପାଚିଯାଇଥିଲା, ସେଥିପାଇଁ ମମି କଦଳୀ ଆଉ ସୁଜି, ମଇଦା ଆଉ କ'ଣ କ'ଣ ସବୁ ଏମିତି ପକେଇକି ଏକାଥରେ ଗୋଳେଇ ଦେଲେ। ଗୋଳେଇକି ଟିକେ ଟାଇମ୍ ରଖିଦେଲେ। ଆହୁରି ପାନମୁରି, ଚିନି ସବୁ ପଡ଼ିଯାଇଛି। ଆଉ ଶିରାରେ ବି ଆମେ ପକେଇବା, ଡାଇରେକ୍ଟ ଏମିତି ଖାଇବା। କିସ ହେଲା ତୋର?
ବି।
ଡେଲି ତୋର କୁଣ୍ଡେଇ ହେଉଛୁ ନା? ଆହୁରି ଅଛି ଜହ୍ନି ଚଚଡ଼ି ଦେବି ନା ଟିକେ, ବଢ଼ିଆ ଲାଗୁଛୁ। ଆଣେ ଟିକେ ଖାଲି।
ନା।
ମା ଯାହା ଦେବେ ଖାଇବି ମୁହିଁ। ତୁ ପା ରାଇମ୍ସ ପଢ଼ୁଥିଲୁ। ମା ଯାହା ଦେବେ ଛେନାଗୁଡ଼। ଖାଇକି କହ କେମିତି ହେଇଛି।
ଦେଲୁ।
ଆଉ ମୁଁ ଗୋଳେଇ ଖୋଇଦେବି ନା ତୋତେ?
ନା।
ହୁଁ, ଭାତ ଖାସି ନା ଖାଇବି। ଭଲ ଲାଗୁଛି ମମି, ମିଠା ବି ଠିକ୍ ଅଛି। ନିଅନ୍ତୁ।
ପୁରା।
ନା, ଟିକେ ଖାଇକି ଦେ। ଏଜ୍ ଅଲୱେଜ୍ ସବୁ କାମ ଷ୍ଟାର୍ଟିଂ ମମି କରିଦିଅନ୍ତି ଆଉ ତାପରେ ମୋତେ କରିବା ପାଇଁ ପଡ଼େ। ତ ସେୟା ମୁଁ ବି ଏବେ କରୁଛି। ଆଉ ଗରମ କଲାଣି ମୋତେ ବହୁତ ଜୋରସେ। ତ ଏବେ ମୁଁ ଡାକିବି ଦିଦିକୁ, ସିଏ ଛାଣିବ, ମୁଁ ଯିବି। ଦିଦି, କମ୍ କମ୍ କମ୍। ସି, ଡୋରା କେକ୍ ଭଳିଆ ଦେଖାଯାଉଛି। ସବୁ ଖାଇସାରିଲାଣି, କାଢ଼ିତେ ନାହିଁ, ସବୁ ଖାଇବାରେ ବିଜି। ବହୁତ ସବୁ ମିଶେଇ ଦେଇ କରିଦେଇଛି, ବାକି ବହୁତ ହି ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ବାକି ଟିକେ ଅଏଲି, ଆଉ ଯେଉଁମାନେ ହେଲ୍ଥ କନସିୟସ୍ ସେମାନେ ଟିକେ ଅଳ୍ପ ଖାଇବେ। ଆଉ ମୁଁ ନୁହେଁ, ମୁଁ ହେଲ୍ଥ କନସିୟସ୍, ବାକି ଖାଇବା ଯେତେବେଳେ ଆସେ ସବୁ ଗାୟବ ହେଇଯାଏ। ଠିକ୍ ଅଛି ଦି, ତୁ ବି କରିବୁ। ଦି ଚାମଚର କର, ଛିଟକିବ ତେଲଟା। ତୋର ତ ସବୁବେଳେ ତେଲର ମାନେ ତୋର ଦୁଶ୍ମନୀ। ଛାଣିବାରେ ଚେଙ୍କା ନ ଲାଗିଥିଲେ ତୋର ସେଟା ହୁଏନି।
ସାନ ଯୋଉ ଚିମୁଟାଟା କଲେ ହବନି ନା?
ନା, ମୁଁ ଯେ ଚୁଡ଼ା ଅଛି, ଏଇଟା ଆଉ ଟିକେ ପରେ ହେଇଯିବ, କାରଣ ଏଇଟା ଆଗୁଆ ପକେଇଥିଲି। ମୁଁ ଏବେ ରେଡ଼ି ହେଲି, ଯିବି ସାଇକ୍ଲିଂ କରିବା ପାଇଁ। ଚାଲ। ସରିନାହିଁ ନା, ଆଉ ଗୋଟେ ଖାଇ ଦେଇକି ଯିବା। ସାଇକ୍ଲିଂ କରିବା ପାଇଁ ଯିବି ନା ଖାଇକି ଯିବି? ସି। ଆଉ ସାଇକ୍ଲିଂ କରୁ କରୁ ଗଲି ମଠସାହି ଆଡ଼କୁ। ତ ମଠସାହିରେ ଏଇଟା ହେଉଛି ଶିବ ମନ୍ଦିର, ବାଲେଶ୍ୱର ମଠସାହିରେ। ଆଉ ଏଇଟା ନୂଆ ପ୍ରତିମୂର୍ତ୍ତି ହେଇଛି
ମହାଦେବଜୀଙ୍କର। ବହୁତ ହି ସୁନ୍ଦର ହେଇଛି। ପାଣି ଆହୁରି ଫୁଲ ହେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ।
ଘରକୁ ଆସିକି ଗୋଡ଼ ହାତ ଧୋଇକି ଏବେ ମୁଁ ଯାଉଛି ଜୁହାର ହେବା ପାଇଁ। ଦିଦି ଦେଇ ସାରିଛି ସନ୍ଧ୍ୟା, ଏବେ ଜୁହାର। ଜୟ ଜଗନ୍ନାଥ ସ୍ୱାମୀ।
ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିନ୍ଦୁं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଏବେ ଆମେ ରୁଟି କରୁଛୁ ଦିଦି ମୁଁ। ଭୋକ ବି ବହୁତ ଲାଗିଲାଣି, ପାଇଁ ଟିକେ ଚୁଡ଼ା ଭଜା ପାଟିରେ ପକଉଛେ। ରୁଟି ଆଉ ଦିନରେ ଯାହା ତରକାରୀ ଥିଲା ସେଇଆ।
ତ ଏମିତି ଦିଦି ବେଲୁଛି ସେଠି, ମୁଁ ଏପଟେ ରୁଟି କରୁଛି। ଆଉ କିଚେନ୍ ରୁମ୍ ପୁରା ମେସ୍ ହେଇକି ପଡ଼ିଛି। ଇଗ୍ନୋର କରନ୍ତୁନି ହେଲା, ସମସ୍ତଙ୍କ କିଚେନ୍ ଏମିତି ହିଁ ହେଇକି ଥାଏ। ପୁଣି ସଜେଇବା ପାଇଁ ପଡ଼ିବ ରୋଷେଇ ସରିଲେ। ଏଇଟା ହିଁ ବେଶୀ କଷ୍ଟ, ରୋଷେଇ ସାରିକି ସଫାଟା।
ଚାଟ୍ ଖାଇବା ଏବେ।
ଗୁଳେଇ ଦେ।
ନାଚୁଛୁ, ଘରକୁ ଯିବୁ, ନାଚୁଛୁ। ଛୁଆ ଘର ପଡ଼ିବୁ ହେଲା, ପରୀକ୍ଷା ଅଛି ତୋର ସୋମବାର। ଏଁ ବୁଝୁ ନା? ମକା ନେଇ ଦିଟା ଦେବି ନା ମକା ଦିଟା?
ପୁରା ଫୁଲ ଫୁଲ ଗୁଡ଼ା।
ହଉ।
ଦେବେ।
ପାଣି ଏବେ ସାଙ୍ଗେ ସାଙ୍ଗେ ଖାଇଲୁ ବି ନା?
କାଇଁ ପିଇନି ପିଇନି।
ଛିଡ଼ା ହେଇକି ପାଣି ପିଅନ୍ତିନି। ନେ, ବ୍ୟାଗରେ ପଡ଼ିଦେବି ନା ଧରିକି ରହୁଛୁ?
ଜର ଦେ।
ଜରି ହେଇକି ଖୋଜିବି ନା, ଧରିଥା ସିରଜା।
ଦେ ନା ତୁ କିଛି ପାଉନି ଦେ।
ହଉ, ସେଇ ଯୋଟା ହାଇ ହାଇ।
ଦେ ମତେ ପାମ୍ପଡ଼ ଦେ। ତବେ ଆଉ ଗୋଟେ ତୋର ବାପା ଖାତା ଆଣିଛି, ନେଇଛୁ ନା? ହଁ, ନେଇଛୁ ନା?
ଟାଟା।
ହଳଦିଆ କଲରଟା।
କୁଚୁ ମୁଚୁ। ମମି ତାଙ୍କର ରାତିରେ ଲାଗିଛନ୍ତି ସବୁ ଲୁଗାପଟା ଧୁଆ ଧୁଇର, ପୁରା ଡେକୋରେସନ୍ କରିସାରିଲେଣି। ମମି, ସରିଲା ନା ଲୋ? ସବୁ ବାଙ୍କର ଧୋତି ଏକା ସବୁ ଧୋଇ ପାଣି ଚଲେଇବି।
ପାଣି ଟିକେ ଦେଲେ ମୁଁ ଗୋଡ଼ଟା
ସବୁ ସରିଯାଇଛି ତ ନା ବାକି ଅଛି? ଏବେ ଆମେ ବନେଇବା ଟପ୍ ରେମେନ୍। ତ ଆମର ରୁଟିର ଦିନକା ତରକାରୀ ସବୁ ବାକି ଅଛି, ମାନେ ଦିନକା ଯାହା ତରକାରୀ ହେଇଥିଲା ଦିନରେ ସେଇ ତରକାରୀ ଦେଇକି ଆମର ରୁଟି ଖାଇବା। ଆଉ ସେ ତରକାରୀ ଦେଇକି ଖାଇବା ପାଇଁ ବି ଇଚ୍ଛା ନଥିଲା, ତ ସେଥିପାଇଁ ଆମେ କହିଲେ ମ୍ୟାଗି ତ ନଥିଲା, ଟପ୍ ରେମେନ୍ ଥିଲା, ଟପ୍ ରେମେନ୍ କରିଦେଲୁ। ଆଉ ମ୍ୟାଗି ପାଖାପାଖି ଟପ୍ ରେମେନ୍ଟା ଟିକେ ଭଲ ଲାଗେ ମ୍ୟାଗି ପରେ, ନହେଲେ ଆଉ କିଛି ବି ଭଲ ଲାଗେନି। ମ୍ୟାଗି ଲେବୁଲ୍ ଆଉ କିଛି ବି ନୁହେଁ। ଏ ମସଲାଟା ପକାଇ ଦେଇଛି।
ଟିକେ ସିଝିଲାନି।
ଇଏ ହେଉଛି ଆମର ଡିନର୍। ଏଇଟା ଟିକେ ମୁଁ ତା ଦିନକ ତାଟିଆ ବସା ଟିକେ ନେଇ ଆସିଛି, ରୁଟି ଖାଇବା ପାଇଁ ଭଲ ଲାଗେ। କାମ କରିକି ଏବେ ଆସିଲେ ମ୍ୟାଡ଼ାମ୍। ବେଳେବେଳେ ମମି ତମର ଚାର୍ଜ ହେଇଯାଏ ବଡି, ସବୁ କାମ କରିପକାଅ ଏକାଥରେ। ଆଁ
ତମେ ଶୁଣିଲନି ହଁ କରିବ।
ବାବା, ଶୁଣିଲନି ଲୋ ବାବା।
ସେ ବାପା ଯେ ସଫା କରୁছে, ମୋ ସଫା ବାପା ସଫା ବହୁତ।
ନୋ, ତମ ସଫା ସବୁଠୁ ନମ୍ବର ୱାନ୍ ହେଲା। ଯେତେବେଳେ ଇଚ୍ଛା ହବ ପୁରା ଏକାଥରେ ବିଶାଳ ପୃଥିବୀକୁ ଟେକିକି ଧରିବେ, ଏଇ ହାତରେ ଟେକିକି ଧରିବେ।
କଲନି ମୁଁ ସବୁବେଳେ ନା, ଯଦି ମୁଁ ମା ଥିଲାବେଳେ ବି ଦିନରେ ଗରମ ଦିନିଆ ମାଆକୁ ବାଡ଼ି
ରାତିରେ ସବୁ କାମ କର।
ବାଡ଼ି ଦାଣ୍ଡ ବାଡ଼ି ପାଖରେ ବସିକି
ଗରମ ମାନେ ରାତିରେ ଏତେ ବାଧିବନି କାମଟା। ଆଉ ଶିଖୁଛୁ ନା କିଛି ମମିଙ୍କ ପାଖରୁ? ଶିଖୁଛୁ ତ? ମୁଁ ଶିଖିଛି।
ମୁଁ ସବୁ ଲୁଗାପଟା ଚଉତିକି, ବାସନ ସବୁ ସଜେଇକି ବେଲା ଯାରେ ବେଲାଏ।
ତ ଆମର ଡିନର ବି ସରିଗଲା। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଯାଉଛି। ବାକି ଏଣ୍ଡ କରିବା ଆଗରୁ, ମାନେ ଭିଡ଼ିଓ ଏଣ୍ଡ କରିବା ଆଗରୁ ମୋର କିଛି କଥା କହିବାର ଅଛି। ମାନେ 2 ଦିନ ମୁଁ ମଝିରେ ଭିଡ଼ିଓ କରିପାରିନଥିଲି, କାହିଁକିନା ତାର କଜ୍ ଅଲଗା ଅଛି। ବାକି ନା ମୁଁ ଡେଲି ଚାହୁଁଛି କିଛି ନା କିଛି ଭିଡ଼ିଓ ଦେବା ପାଇଁ ୟାର, ଆଉ ମୁଁ ଚେଷ୍ଟା ବି କରୁଛି। ଏତେ ବି ମୁଁ ୱିକ୍ ପର୍ସନ୍ ନୁହେଁ, ମୁଁ ବହୁତ ହି ଷ୍ଟ୍ରଙ୍ଗ ପର୍ସନ୍ ଆଉ ବହୁତ ହି ପଜିଟିଭ୍ ପର୍ସନ୍। ବେଳେବେଳେ ନେଗେଟିଭ୍ ହେଇଯାଏ ହଁ, ବାକି କିଛି ନାହିଁ। ପୁଣି ଯେତେବେଳେ କିଏ ମୋତେ ମୋଟିଭେଟ୍ କରିଦିଏ, ମୁଁ ମୋଟିଭେଟ୍ ହେଇଯାଏ। ବହୁତ ତ କିଛି କଥା କହିବାର ଅଛି, କହିବି ଆସ୍ତେ ଆସ୍ତେ। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ପ୍ରେଡ୍ ଲଭ୍।
ଆଉ ମାନେ ସମସ୍ତଙ୍କୁ ଇନ୍ସପାୟାର କରନ୍ତୁ, ସମସ୍ତଙ୍କୁ ଲଭ୍ ଆଣ୍ଡ କେୟାର କରନ୍ତୁ। ତ ଚାଲ, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.